ଡ୍ରେନ୍ କାମ ବେଳେ କାନ୍ଥ ଭୁଶୁଡ଼ି ମୃତ୍ୟୁ ଘଟଣାର ହେବ ତଦନ୍ତ, ସୂଚନା ଦେଲେ କଟକ ମହାନଗର ନିଗମ ମେୟର ସୁବାସ ସିଂ। ତିନିଜଣିଆ ତଦନ୍ତ କମିଟି ଗଠନ କରିଛି ସିଏମ୍ସି। ମାସେ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାସ୍ଥଳରେ ଠିକାଦାର କିମ୍ବା ସୁପରଭାଇଜର ନ ରହିବା ଦାୟିତ୍ୱହୀନତା, ଏକଥା ନିଜେ ସ୍ୱୀକାର କରିଛନ୍ତି ମେୟର। ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପା ଦେବାକୁ ମହାନଗର ନିଗମ ସୁପାରିଶ କରିବ। ରବିବାର ଡ୍ରେନ୍ ମରାମତି କାମ ହଠାତ୍ ଭୁଶୁଡ଼ି ପଡ଼ିଥିଲା କାନ୍ଥ। ଏଥିରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ମୃତ ଶ୍ରମିକ ଜଣକ ହେଉଛନ୍ତି ଶଙ୍କରୀ। ଅନ୍ୟ ରାଜ୍ୟରୁ ଆସି ଏଠାରେ କାମ କରୁଥିବା ନେଇ ସୂଚନା ମିଳିଛି। ସେପଟେ ଏତେ ବଡ଼ ଅଘଟଣ କେମିତି ଘଟିଲା ତାହା ଜଣାପଡ଼ିନାହିଁ। ଡ୍ରେନ୍ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ଘଟଣା, ସିଏମ୍ସି ମେୟର ପ୍ରତିକ୍ରିୟା ରଖିଛନ୍ତି। ଇଏ ଦାୟିତ୍ୱହୀନତା, ଘଟଣାସ୍ଥଳରେ ଯେତେବେଳେ ଠିକାଦାର କିମ୍ବା ସୁପରଭାଇଜର କାମ ଚାଲୁଥିଲା ବେଳେ ରହୁନାହାନ୍ତି, ଇଏ ଦାୟିତ୍ୱହୀନତା, ଏକଥାକୁ ନିଜେ ମେୟର ସ୍ୱୀକାର କରିଛନ୍ତି। ଅନ୍ୟପଟେ ତିନିଜଣିଆ ତଦନ୍ତ କମିଟି କଟକ ମହାନଗର ନିଗମ ଗଠନ କରିଛି। ମାସେ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପା ଦେବାକୁ ମହାନଗର ନିଗମ ସୁପାରିଶ କରିବ। ରବିବାର ବା ଆଜି ଡ୍ରେନ୍ ମରାମତି କାମ ସମୟରେ ହଠାତ୍ ଭୁଶୁଡ଼ି ପଡ଼ିଥିଲା କାନ୍ଥ। ଏଥିରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ମୃତ ଶ୍ରମିକ ହେଉଛନ୍ତି ଶଙ୍କରୀ। ତାଙ୍କର 4 ଜଣ ଝିଅ ମଧ୍ୟ ରହିଛନ୍ତି। ଅନ୍ୟ ରାଜ୍ୟରୁ ଆସି ଏଠାରେ କାମ କରୁଥିବା ନେଇକି ସୂଚନା ମିଳିଛି। ସେପଟେ ଏତେ ବଡ଼ ଅଘଟଣ କେମିତି ଘଟିଲା ତାହା ଜଣାପଡ଼ିନାହିଁ ଏବଂ ସେତେବେଳେ ଲୋକ କହୁଥିଲେ ଯେ କାନ୍ଥଟି ଦୁର୍ବଳ ଅଛି, ଦେଖିକି କାମ କର ବା କର ନାହିଁ, କିନ୍ତୁ ଯେଉଁମାନେ କାମ କରୁଥିଲେ ଶ୍ରମିକ ମିସ୍ତ୍ରୀ ଏ କଥାକୁ ନଜରଅନ୍ଦାଜ କରିଥିଲେ। ସୁବାସ ସିଂଙ୍କର ପ୍ରତିକ୍ରିୟା ଆସୁଛି, ଶୁଣିନେବା।
ସବୁ ଯେଉଁମାନେ ଆମ ମହାନଗର ନିଗମକୁ ସ୍ୱଚ୍ଛ କାମରେ ସହାୟତା କରନ୍ତି, ଡ୍ରେନ୍ କାମ କରନ୍ତି, ତେଲୁଗୁ ଭାଇମାନେ ପଟାପୋଲ ଅଞ୍ଚଳ, ସେମାନେ ଗୋଟେ ବଡ଼ ଭୂମିକା ନେଇଥାନ୍ତି। ମୁଁ ସେଥିପାଇଁ ମହାନଗର ନିଗମରେ ବହୁତ ଆଲୋଚନା କରିଛି। ଭବିଷ୍ୟତ ଯଦି କେଉଁମାନେ ପ୍ରକୃତ ଆସେଟ୍, ସେମାନେ ଆଗ ଧାଡ଼ିରେ ରହିବେ। କାରଣ ଡ୍ରେନ୍ ଯେଉଁ କାମ ସେମାନେ ସବୁ କାମ କରନ୍ତି, ଡ୍ରେନ୍ ତିଆରି କରନ୍ତୁ, ସଫେଇ କରନ୍ତୁ, ସେମାନେ ବଡ଼ ଭୂମିକା ଥାଏ। ଆଜି ବିଣାସୀ 1 ନମ୍ବର ୱାର୍ଡ଼ରେ ଦୁର୍ଘଟଣା ଯେଉଁ ଘଟିଛି, ଯେଉଁଥିରେ ଏସ୍ ଶଙ୍କର ବୋଲି ଜଣେ ଯୁବକ, 32 ବର୍ଷ, ତା ଛୁଆ ପିଲା ବି ଅଛନ୍ତି, ସେ ମୃତ୍ୟୁବରଣ କରିଛନ୍ତି। ଆମେ ବହୁତ ଦୁଃଖିତ। ସେଥିପାଇଁ ଆମେ ଅଲରେଡ଼ି ଇନକ୍ୱାରି କମିଟି ଗୋଟେ କରାଉଛୁ। ଆଡ଼ିସନାଲ୍ କମିଶନ ଯିଏ ଅଛନ୍ତି କଳ୍ପତରୁ ବେହେରା, ତାଙ୍କ ନେତୃତ୍ୱରେ, ଏବଂ ଭରତ ସେଠୀ ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ଏବଂ ଅନ୍ତର୍ଯାମୀ ପାତ୍ର ଡେପୁଟି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ଏ ତିନି ଜଣିଆ କମିଟି ମାସେ ଭିତରେ ଏମାନେ ରିପୋର୍ଟ ଦେବେ, କେଉଁଠି ତ୍ରୁଟି ବିଚ୍ୟୁତି ଥିଲା, କାହିଁକି ପ୍ରତିକାର ବ୍ୟବସ୍ଥା ନ କରି ଏଭଳି ଗୋଟେ ଘଟଣା ଘଟିଲା। ସେଫ୍ଟି ମେଜର ସମ୍ପର୍କରେ ସେମାନେ ଅନୁଧ୍ୟାନ କରିବେ। ଯାହା ରେକମେଣ୍ଡେସନ୍ ଦେବେ, ଆମେ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାମ ବେଳେ ଅଧିକାରୀମାନେ ଉପସ୍ଥିତ ରହିବା, ଏଇଟା ଆଜି ଦିନରେ ସବୁଠୁ ଇମ୍ପୋର୍ଟାନ୍ସ ଅଛି। ଏ କ୍ଷେତ୍ରରେ ମଧ୍ୟ ଏଠି ବି କିଛି ନହେଲେ ୱାର୍ଡ଼ ସରକାର ତ ରହିବ, ଜେଇ ତ ରହିବ। ଏଇଟା ମଣିଷ ଯେତେବେଳେ କାମ କରୁଛି ତାକୁ ଏଇଟା ଶୁଣନ୍ତୁ, ମୁଁ କୌଣସି ଲୁଚା ଛପା କଥା କହିବାକୁ ଚାହେଁ ନା। ମୁଁ ବ୍ୟବସ୍ଥା ଭିତରେ ଥାଇକି ବି ତ୍ରୁଟି ଯେଉଁଠି ଅଛି ମୁଁ ଅନୁଭବ କରୁଛି, ମୁଁ ନିଜେ ଅନୁଭବ କରୁଛି। ଏଟାର ପ୍ରତିକାର ପାଇଁ ଆମେ ଉଦ୍ୟମ କରୁଛୁ। ମୁଁ ଆଶା କରିବି ଏଇସବୁ କ୍ଷେତ୍ରରେ କମିଟି ଜରିଆରେ ଆମେ କଠୋର ପଦକ୍ଷେପ ନେବୁ। ଏବଂ ଅତୀତରେ ଜାଣିଛନ୍ତି ଯେଉଁ ଘଟଣା ସବୁ ଘଟିଛି, ଆମେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ନେଇଛୁ। ତାକୁ କଡ଼ାକଡ଼ି ହେବା ଦରକାର ଏବଂ ସେ ଗରିବ ଲୋକଟେ କମ୍ପାନସେସନ୍ କେମିତି ପାଇବ। ହଁ, ଆମେ ପ୍ରିନ୍ସିପାଲ ସେକ୍ରେଟାରୀ ସହିତ କଥା ହେଇଛୁ। ଏଇ କମିଶନ ବର୍ତ୍ତମାନ ଆସି ପହଞ୍ଚନ୍ତି ଏଇ ଜାଗାରେ, ସେ ବି ମୋ ସାଙ୍ଗରେ 4ଟା ବେଳକୁ କାମରେ ଅଛନ୍ତି। ଆମେ ପୋଷ୍ଟମର୍ଟମ ଆଜି ଏଠି କରାଉଛୁ। ବର୍ତ୍ତମାନ ତାଙ୍କୁ ରାତିରେ କେମିତି ଶବଦାହ କାମ ସାରିବୁ ଏବଂ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡର ଯେଉଁ 4 ଲକ୍ଷ ଟଙ୍କା ଅଛି, ଆମେ ରେକମେଣ୍ଡେସନ୍ କରିବୁ। ତା ଛଡ଼ା ଅନ୍ୟାନ୍ୟ କ'ଣ ସହାୟତା ମିଳିପାରିବ, ତାକୁ ଆମେ ଅନୁଧ୍ୟାନ କରୁଛୁ।
ଅଧିକ ଚର୍ଚ୍ଚା କରିବା, ସୌମ୍ୟ ଚୌଧୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ତିନିଜଣିଆ କମିଟି ଗଠନ କରିଛନ୍ତି ମେୟର, ଏ ସମ୍ପର୍କରେ ପ୍ରତିକ୍ରିୟା ରଖୁଥିଲେ, କୋଉଠି ତ୍ରୁଟି ବିଚ୍ୟୁତି ରହିଲା ସେ ସମ୍ପର୍କରେ ଏମାନେ ଅନୁଧ୍ୟାନ କରିବେ।
ନିହାତି ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଅଘଟଣ ତ ଘଟି ସାରିଛି, କିନ୍ତୁ ଅଘଟଣ ଯୋଉ ଯୋଉ ଦାୟିତ୍ୱ ଗୁଡ଼ିକ ଅବହେଳା କରାଯାଇଛି, ଯାହା ଆମେ ଆଲୋଚନା ବେଳେ ମଧ୍ୟ କହୁଥିଲୁ। ତେଣୁ ବର୍ତ୍ତମାନ ସମୟରେ କଟକ ମେୟର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସ୍ୱତନ୍ତ୍ର କମିଟି ଏହାର ତଦନ୍ତ କରିବ ଏବଂ ମାସ ଭିତରେ ତଦନ୍ତ ସାରି ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ହେଲେ ସର୍ବପ୍ରଥମ ହଉଛି ତାଙ୍କ ପରିବାରର ଅବସ୍ଥା, ଯାହା 4 ଜଣ ଝିଅ ରହିଛନ୍ତି ଏବଂ ତାଙ୍କ ଘରେ କେହି ଆଉ ରୋଜଗାରିଆ ବ୍ୟକ୍ତି ନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଧ୍ୟ 4 ଲକ୍ଷ ଟଙ୍କା କିଭଳି ସହାୟତା ମିଳିପାରିବ, ସେ ନେଇ ମଧ୍ୟ ମେୟର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଚିଠି ଲେଖିବେ ବୋଲି କହିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା, ଗଣମାଧ୍ୟମରେ ଯୋଉ ସବୁ ଅବହେଳା ଗୁଡ଼ିକ ସାମ୍ନାକୁ ଆସିଛି ଠିକାଦାରଙ୍କର, ତଦନ୍ତ କମିଟି ଯୋଉ ରିପୋର୍ଟ କରେ, ତଦନ୍ତ କମିଟି ଯୋଉ ତଦନ୍ତ କରି ଯୋଉ ରିପୋର୍ଟ ଦବ, ସେଇ ଅବହେଳା ଗୁଡିକ ସେଟା ଦର୍ଶାଯାଉଛି କି ନା ତାହା ଦେଖିବାକୁ ରହିଲା। ଏବଂ ମେୟର ନିଜେ ମଧ୍ୟ ସ୍ୱୀକାର କରିଛନ୍ତି, ଯେଉଁଠି କାମ ଚାଲୁଥିଲା ସେଠି ଠିକାଦାର ନିଜେ ନ ରହିବା, ସୁପରଭାଇଜର ନ ରହିବା, ଇଏ ନିହାତି ଭାବେ ଗୋଟେ ପ୍ରଥମ ଅବହେଳା ପୁରା ସ୍ପଷ୍ଟ ଭାବେ ଜଣାପଡୁଛି ବୋଲି ସେ କହିଛନ୍ତି। ଏବଂ ଏଥିସହିତ ବିଭିନ୍ନ ସ୍ଥାନରେ ଯୋଉ ଶ୍ରମିକମାନେ କାମ କରୁଛନ୍ତି, ନା ସେମାନେ ସେଫ୍ଟି ବେଲ୍ଟ ନା ସେମାନେ ସେଫ୍ଟି ହେଲମେଟ କିଛି ବି ବ୍ୟବହାର କରୁନାହାନ୍ତି, ଯେଉଁଥିପାଇଁ ଆମେ ମଧ୍ୟ ସେମାନଙ୍କୁ ଅନୁରୋଧ କରିଥିଲୁ କି ପରବର୍ତ୍ତୀ ସମୟରେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଉ। ଏବଂ ସେ କହିଛନ୍ତି କି ଯେକୌଣସି ଜାଗାରେ ଶ୍ରମିକମାନେ କାମ କରୁଥିବେ, ସେମାନେ ସେଫ୍ଟି ବେଲ୍ଟ ଏବଂ ସେଫ୍ଟି ହେଲମେଟ କିଭଳି ବ୍ୟବହାର କରିବେ ସେ ନେଇ ନିହାତି ଭାବେ ନଜର ରଖାଯିବ। ଏବଂ ପ୍ରକୃତ ଯୋଉ ଗାଇଡଲାଇନ ରହିଛି, ସେ ଗାଇଡଲାଇନ ଭିତରେ କୌଣସି ଠିକାଦାର ଶ୍ରମିକମାନଙ୍କୁ ନେଇ କାମ କରୁନାହାନ୍ତି, ଯାହା ଗୋଟିଏ ଚିନ୍ତାଜନକ ବିଷୟ। ତେଣୁ ବର୍ତ୍ତମାନ ସମୟରେ ତଦନ୍ତ କମିଟି କଣ ରିପୋର୍ଟ ଦବ ତା ଉପରେ ନିହାତି ରୂପେ ନଜର ରହିବ।
ଠିକ ଅଛି, ନଜର ରହିବ ସୌମ୍ୟରଞ୍ଜନ, ମାସେ ଭିତରେ କ'ଣ ସେମାନେ ରିପୋର୍ଟ ଦେଉଛନ୍ତି ଯେତେବେଳେ ଏ ସମ୍ପର୍କରେ ତଦନ୍ତ ସେମାନେ କରୁଛନ୍ତି।
ତେବେ ଗଣମାଧ୍ୟମରେ।
ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।